OPSC ASO ପାଇଁ ଆଜି ଆପଣ ରିଭିଜନ ଡେ 5 ରହିଲା। ଦେଖନ୍ତୁ, ଆଜି ବହୁତ ଜିନିଷ ଡିସ୍କସନ କରିବି, ଯୋଉ ଆପଣଙ୍କ କରେଣ୍ଟ ଆଫେୟାର, ଆପଣ ଯୋଉ ପ୍ରୋବ୍ଲେମ ଅଛି କି ପ୍ରେସର ଅଛି ମାଇଣ୍ଡରେ, ଆମେ କେତେ ପଢିଲେ ସିଲେକ୍ସନ ହେଇଯିବ, କେତେ ପଢିବା ଦରକାର, ସବୁତକ ଭାଇ ଡିସ୍କସନ କରିବି। ଏଣ୍ଡ ପର୍ଯ୍ୟନ୍ତ ଦୟାକରି ଆଜିର ଭିଡିଓଟା ଦେଖିନେବେ। ଆଉ ଯୋଉମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନ, ସବୁବେଳେ ୟାର ପ୍ରମୋସନ କରିକି ଆପଣଙ୍କୁ ଟେନସନ ଦେଇଛି ୟାର, ମୁଁ ବୁଝୁଛି ୟାର, ସେଥିପାଇଁ ତ 4000 ପିଲା ଜଏନ୍ କରୁଛନ୍ତି ନା। ତ 4000 ପିଲା ଜଏନ୍ କରି କିଛି ନା କିଛି ସେମାନେ ଶିଖି ପାରୁଛନ୍ତି। ସେଥିପାଇଁ ମୁଁ ଡେଲି ପ୍ରମୋସନ କରେ, ନା କି ଭାଇ ମୋର କୌଣସି ଇଣ୍ଟେନସନ ଅଛି ଆପଣଙ୍କଠୁ ପଇସା ନେଇକି ମୁଁ ଏସବୁ ଜିନିଷକୁ ପ୍ରମୋସନ କରିକି ଦେଖେଇବି। ଆପଣ ଜାଣିଛନ୍ତି ଏଠି କେତେ ୱାର୍କ କରିବା ପାଇଁ ପଡେ। ମୁଁ ଆଜି ସବୁ କିଛି ଡିଟେଲ୍ସରେ କହିବି, ଆପଣ ସବୁ କିଛି ବୁଝିପାରିବେ। ଫାର୍ଷ୍ଟ କଥା ହଉଛି, ଗ୍ରୁପରେ ମୁଁ ଆପଣଙ୍କୁ ତିନିଟା ପିଡିଏଫ୍ ଦେଇଛି। ଆପଣ ଇଂଲିଶର ମକ୍ ଟେଷ୍ଟର ପିଡିଏଫ୍ ଆପଣ ସମସ୍ତେ ପାଇଯାଇଥିବେ, ତା ସହିତ ଆପଣ ଓଡ଼ିଆ ମକ୍ ଟେଷ୍ଟର ପିଡିଏଫ୍ ପାଇଯାଇଥିବେ। ଆଉ ମ୍ୟାକ୍ସିମମ୍ ପିଲା କଣ କରନ୍ତି, ଏଇ OPSC ASO ଯାଇକି ଆପଣ ଟେଲିଗ୍ରାମ ଗ୍ରୁପରେ, ଟେଲିଗ୍ରାମରେ ସର୍ଚ୍ଚ କରନ୍ତି, ଭାଇ ପାଇବେ ନାହିଁ, because ଏଇଟା ଗୋଟେ ପ୍ରାଇଭେଟ ଗ୍ରୁପ, ଏଇଟା ପବ୍ଲିକ ଗ୍ରୁପ ନାହିଁ। ଆପଣଙ୍କୁ କିଛି ଗୋଟେ ପେ କରିବା ପାଇଁ ପଡିବ। ଜମା 100 ରୁପିଜ ଆପଣ ପେ କଲେ ଏ ଗ୍ରୁପରେ ଜଏନ୍ କରିପାରିବେ। ଆଉ 100 ରୁପିଜର ବେନିଫିଟ ଆପଣ ଯାଇକରି ପଚାରିବା ଦରକାର ନାହିଁ। ଥରେ ଆପଣ ଯଦି କିଏ ସାଙ୍ଗ ଜଏନ୍ କରୁଛନ୍ତି, ଆପଣ ସେ ଗ୍ରୁପରେ ଆସି ଚେକ୍ କରିପାରିବେ। ଡେଲି ମୋର 500 MCQ ମୁଁ ଏଠି ଡିସ୍କସନ କରେ। ମାନୁଛି ୟାର ପ୍ରମୋସନ କରୁଛି, ବଟ୍ ସମସ୍ତଙ୍କୁ ୟାର ଜଏନିଂ କରେଇଛି। ଆପଣଙ୍କ ପାଖରେ ପଇସା ନାହିଁ, ତଥାପି ୟାର କହିବେ ମୁଁ ଜଏନିଂ କରିପାରିବେ ଭାଇ, ସେଥିରେ ମୋର କିଛି ବଡ କଥା ନାହିଁ। ବଟ୍ ଆପଣ ଜିନିଷ ସବୁତକ ଶିଖିକି ପଳାନ୍ତୁ। ବାସ୍ ଏଇ ନମ୍ବରରେ ଆପଣ ଗୋଟେ କାମ କରିବେ, ପେ କରିକି ସ୍କ୍ରିନଶଟଟା ପଠେଇଦେବେ। ଏଇଠି ବ୍ୟାଚର ଫିସ୍ ଆପଣଙ୍କୁ 100 ଅଛି। ଆଉ ଯୋଉମାନଙ୍କର ଆକାଉଣ୍ଟରେ ବାଲାନ୍ସ 0 କି ଆପଣ 100 ରୁପିଜ ଭିତରେ ଅଛନ୍ତି, ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ମୁଁ ଜଏନ୍ କରିଦେବି। ସେମାନଙ୍କ ସ୍କ୍ରିନଶଟଟା ମୋତେ ପଠେଇଦେବେ। ସମସ୍ତେ ବୁଝିଗଲେ କଣ କହିଲି? ଏଇ ନମ୍ବର ଆପଣ ପେ କରିକି ଏଇ ନମ୍ବରରେ ସ୍କ୍ରିନଶଟ ଆପଣ ପଠେଇଦେବେ, ଆପଣ ଟେଲିଗ୍ରାମ ଗ୍ରୁପରେ ମୁଁ ଲିଙ୍କ ଦେଇଦେବି। ସମସ୍ତେ ବୁଝିଗଲେ? ବର୍ତ୍ତମାନ ମୁଁ ଯୋଉ ଟେଲିଗ୍ରାମ ଗ୍ରୁପରେ ଯୋଉ ଜିନିଷ ଅଛି ବୁଝିବା ପାଇଁ ଚେଷ୍ଟା କରୁଛି। ଲାଷ୍ଟ 6 ମନ୍ଥର ମୁଁ ୱାନ୍ ଲାଇନର ଦେଇଛି। ଏଇଟା କେବେ ପଢିବେ ସେ ବିଷୟରେ ମୁଁ କହିଛି। ଆଉ ଯୋଉମାନଙ୍କୁ ଭାଇ ପିଡିଏଫ୍ ସବୁତକ ଦରକାର, ଏଇ ଗ୍ରୁପକୁ ଆସିବେ। ଅଲରେଡି ଭାଇ ଫାଇଲ ଦେଖନ୍ତୁ, 200 ପିଡିଏଫ୍ ମୋର ବନିଗଲା। ଦେଖ ଏଠି ଫାଇଲ 200 ପିଡିଏଫ୍ ବନିଗଲା। ଆଉ ଓଡ଼ିଆରେ ଏଠି 4070 କ୍ୱେଶ୍ଚିନ୍ସ ମୁଁ କଣ୍ଡକ୍ଟ କରେଇଛି, ଆପଣ କ୍ଲିୟର କରି ଦେଖିପାରୁଥିବେ। ଓକେ, ତ ଦେଖନ୍ତୁ ୟାର, ଏଠି ଆପଣ ଯୋଉ ରହିଲା 6 ମାସ ଯୋଉ ପିଡିଏଫ୍ ଅଛି, ତାକୁ ମୁଁ ଏ ବିଷୟରେ କହୁଛି। ଓକେ, ବାକି ସବୁତକ ଏ ଟୁ ଜେଡ୍ ଏଠି ଅଛି, ଆପଣ ଇଜିଲି ଚେକ୍ କରିପାରିବେ। କରେଣ୍ଟ ଆଫେୟାର ନିୟରଲି ଏଠି 8ରୁ 10 ମାସ ଦେଇଦେଇଛି, ସବୁତକ ଆପଣ ଏ ଟୁ ଜେଡ୍ ଚେକ୍ କରିପାରିବେ। ବସ୍ ଏବେ କରେଣ୍ଟ ଆଫେୟାରଟା କେମିତି ଆପଣ ପଢିବେ ସେ ବିଷୟରେ ମୁଁ ଆପଣଙ୍କୁ କହୁଛି, କାରଣ ମୁଁ ଆପଣଙ୍କୁ କରେଣ୍ଟ ଆଫେୟାର MCQ ଦେଇଛି। ଏଇଟା ଆପଣଙ୍କର କମ୍ପ୍ଲିଟଲି ୱାନ୍ ଲାଇନର ରହୁଛି। କଣ କହିଲି? କମ୍ପ୍ଲିଟଲି ୱାନ୍ ଲାଇନର ରହୁଛି। ଓକେ, ବୁଝିବା ପାଇଁ ଚେଷ୍ଟା କରିବେ ଆକୁ କେମିତି ପଢିବେ। ଫାର୍ଷ୍ଟ ଆପଣ କରେଣ୍ଟ ଆଫେୟାର ଗଲେ, ଆପଣ କେବେ ପଢିବେ ସେଇଟା ବି ଇମ୍ପୋର୍ଟାଣ୍ଟ। କେବେ ପଢିବେ, ଏବେ ପଢିବା ଦରକାର ନାହିଁ। ଆପଣଙ୍କର ରିଭିଜନ ଲାଷ୍ଟ 6 ଡେଜ୍। କଣ କହିଲି? ଲାଷ୍ଟ ଆପଣ ଯୋଉ 6 ଡେ ରହିବ, 6 ଡେ ମାନେ ଆପଣଙ୍କର ନିୟରଲି 15 ତାରିଖ ଯଦି ଛୁଇଁଗଲା, 16 ତାରିଖ ଦିନଠୁ ଆପଣ ଷ୍ଟାର୍ଟ କରିଦେବେ, ନହେଲେ 15 ତାରିଖ ଦିନଠୁ ହିଁ ଷ୍ଟାର୍ଟ କରିଦେବେ। ଜାନୁଆରୀ ମାସରେ ଆପଣ ଡାଇରେକ୍ଟଲି ଯିବେ। ମନେ ରଖିବେ, ସବୁତକ ୱାନ୍ ଲାଇନରକୁ ପଢିବେ। ଆଉ ସବୁତକ ପଢିବା ଦରକାର ନାହିଁ। ବ୍ୟାଙ୍କିଂ ନ୍ୟୁଜ୍ ଦରକାର ନାହିଁ, ବ୍ୟାଙ୍କିଂ ଫାଇନାନ୍ସର ଏତେ ଦରକାର ନାହିଁ, because ଏଇଟା ବ୍ୟାଙ୍କିଂ ଓରିଏଣ୍ଟେଡରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଉଠେ। ସେମିତି ବିଜନେସ୍ ଇକୋନୋମି ଏତେ ଦରକାର ନାହିଁ। ଯୋଉଟା ଦରକାର ମୁଁ ଆପଣଙ୍କୁ କହିଦଉଛି, ଆପଣ ଇଜିଲି ୟାର ବୁଝିପାରିବେ। ନ୍ୟାସନାଲ ନ୍ୟୁଜ୍ ଟିକେ ପଢିବେ। କଣ କହିଲି? ନ୍ୟାସନାଲ ନ୍ୟୁଜ୍ ଟିକେ ପଢିବେ, because national ନ୍ୟୁଜ୍ରୁ କ୍ୱେଶ୍ଚିନ୍ସ ଉଠିବ। ନେକ୍ସଟ ଆଗକୁ ଯିବା, ଇମ୍ପୋର୍ଟାଣ୍ଟ କଣ ଅଛି ଆପଣଙ୍କୁ କହିଦଉଛି। ଓକେ, ଏମିତି ଆପଣ ଗୋ ଥ୍ରୁ କରିଦେବେ। ଆପଣ ଡେଲି ୟାର ଗୋଟେ ଗୋଟେ ମନ୍ଥକୁ ଏଣ୍ଡ କରିବା ପାଇଁ ଚେଷ୍ଟା କରିବେ। ଷ୍ଟେଟ୍ ନ୍ୟୁଜ୍କୁ ପଢିବେ, because ଏସବୁ ଆପଣ ଅଲରେଡି ପଢିଥିବେ। ଇଏ ଓନ୍ଲି ରିଭିଜନ ଆପଣଙ୍କ ପାଇଁ ରହିବ। କଣ କହିଲି? ଇଏ ଆପଣଙ୍କ ରିଭିଜନ ରହିବ, ଲାଷ୍ଟ ଟାଇମରେ ବହୁତ ଇମ୍ପୋର୍ଟାଣ୍ଟ ଇଏ କାମ ଦେବ। ତ ହୋପ୍ ସବୁତକ ଯୋଉ ଯୋଉ ଆପଣ ଇମ୍ପୋର୍ଟାଣ୍ଟ ଜିନିଷ ସବୁତକ ପଢିନେବେ। ଯେମିତି ଆପଣ ର୍ୟାଙ୍କ ଆଉ ଇଣ୍ଡେକ୍ସ ପଢିବେ ୟାର, ତାପରେ ଦେଖିବେ ସମିଟ୍ ଆଉ କନଫରେନ୍ସ ଯାହା ହେଇଛି ଥରେ ପଢି ନେବେ। ଓକେ, ଥରେ ରିଭାଇଜ କରିଦେବେ ସବୁତକ ଯୋଉ 6 ମାସ ଲାଷ୍ଟ 6 ମନ୍ଥର ଦେଇଦେଇଛି। ତାଠୁ ପାଷ୍ଟ ଭାଇ ରିଭିଜନ କରିବା ଏବେ ଆପଣଙ୍କ ଦ୍ୱାରା ପସିବଲ ହବନି, ସେ ବିଷୟରେ ବି ମୁଁ ଜାଣିଛି। ଓକେ, ତ ନିୟରଲି ୟାର ଦେଖିପାରୁଥିବେ, ଆପଣ ଏଠି କମ୍ପ୍ଲିଟଲି ଆସିକି ରିଭିଜନ କରିପାରିବେ। ଡେଲି ଗୋଟେ ଗୋଟେ ମନ୍ଥକୁ ଏଣ୍ଡ କରିକି 6 ମାସକୁ ଏଣ୍ଡ କରିଦେବେ। ବୁଝିଗଲେ ମୋ କଥା? ଯୋଉମାନେ ପାରିବେ ନା କି ସମସ୍ତଙ୍କ ପାଇଁ, ଯେତିକି ପାରିବେ ସେତିକି କରିବେ, because ଆଜିରୁ ସବୁତକ ନ୍ୟୁଜ୍ ପିକ୍ କରିବା ନାହିଁ। ଯେତିକି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରେଲିଭେଣ୍ଟ ଲାଗୁଛି ସେତିକି ପିକ୍ କରିନେବେ। ସମସ୍ତେ ବୁଝିଗଲେ? ନେକ୍ସଟ ଆପଣ ଯୋଉ ସେକେଣ୍ଡ ପିଡିଏଫ୍ ରହୁଛି, ଆପଣ ଓଡ଼ିଆ ମକ୍ ଟେଷ୍ଟର ପିଡିଏଫ୍ ପାଇଯାଇଥିବେ, ଇଂଲିଶ ମକ୍ ଟେଷ୍ଟର ବି ସମସ୍ତେ ପିଡିଏଫ୍ ପାଇଯାଇଥିବେ। ବାକି ଆପଣ ଅଲରେଡି 500 600 କ୍ୱେଶ୍ଚିନ୍ ତ ଡେଲି ଆଟେମ୍ପ୍ଟ କରୁଛନ୍ତି। ଠିକ ଯେ ଏବେ ଯେ ବୁଝିବା ପାଇଁ ଆଜି ଆମେ ଡେରେ କଣ କରିବା। ତ ଫାର୍ଷ୍ଟ କଥା, ଆଜି ଯୋଉ ଆପଣ କ୍ୱେଶ୍ଚିନ୍ ରଖିଛି, ଦେଖିପାରୁଥିବେ ଏଠି 60 MCQ ଲେଖିଛି। ଓକେ, 100 MCQ ଲେଖିନି। ଏଇ ଯୋଉ 60 MCQ କାହାକୁ ଡିଲ୍ କରିବ ସେଇଟା ଇମ୍ପୋର୍ଟାଣ୍ଟ, ଦୟାକରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଯୋଉ 60 MCQ, find the meaning of the sentence। ତ ଫାର୍ଷ୍ଟ ପିଲା ପଚାରିବେ, ସାର୍ ଏଇ କ୍ୱେଶ୍ଚିନ୍ଟା କୋଉଠୁ ଆସିଲା? ତ OPSC ଏସର ପ୍ରିଭିୟସ୍ ଇୟର ପେପରକୁ ଯିବେ, ଡାଇରେକ୍ଟଲି ବୁଝିବା ପାଇଁ ଚେଷ୍ଟା କରିବେ, because ଆପଣ ବିଶ୍ୱାସ କରିବେନି ଯଦି ଆମେ ପ୍ରିଭିୟସ୍ ଇୟର ପେପରକୁ ଯିବାନି। ଓକେ, ଠିକ ଅଛି, ମୁଁ ଆପଣଙ୍କୁ ପ୍ରିଭିୟସ୍ ଇୟର ପେପର ଦେଖାଉଛି। ଏବେ ଦେଖିପାରୁଥିବେ, ଇଏ ଆପଣ previous year paper। Previous year paper ଦୟାକରି 33 ନମ୍ବରଟା ଟିକେ ପଢିଲେ କଣ ଲେଖା ହେଇଛି? What does the following sentence real mean? Okay, really mean। ତ ଏଇ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କରିବି 33 ନମ୍ବର ସହିତ। ମନେ ରଖିବେ 56 ନମ୍ବର, 56 ନମ୍ବର ବି ଆପଣ OPSC ର ପ୍ରିଭିୟସ୍ ଇୟର ପେପରରେ ବନିଛି। ଦେଖନ୍ତୁ, ଏସବୁ କ୍ୱେଶ୍ଚିନ୍ ଆପଣ ମ୍ୟାକ୍ସିମମ୍ ପିଲା କହିବେ ଲଜିକାଲ କ୍ୱେଶ୍ଚିନ୍ କହିବେ କି ଭାଇ କିଛି କୁହନ୍ତୁ, ଏଇ କ୍ୱେଶ୍ଚିନ୍ ଉପରେ ମୁଁ କାଲି ପ୍ରାକ୍ଟିସ କରିବି। ଏ କ୍ୱେଶ୍ଚିନ୍ ଭାଇ ମୁଁ ରାତି ଦିନ ମାନେ ରାତି ଯାକ ବସିକି ବନାଏ। ତ ମ୍ୟାକ୍ସିମମ୍ ପିଲା କୁହନ୍ତି, ସାର୍ ଆପଣ କ୍ୱେଶ୍ଚିନ୍ସ କୋଉଠୁ ଆଣନ୍ତି? ଫାର୍ଷ୍ଟ କଥା ମୁଁ ଆପଣଙ୍କୁ ବୁଝଉଛି ୟାର, ଏ କ୍ୱେଶ୍ଚିନ୍ସ ଆଣିବା ପାଇଁ ମତେ ନିୟରଲି ୟାର 200 300 ୱେବସାଇଟକୁ ଫଲୋ କରିବା ପାଇଁ ପଡେ।
ଯେଉଁମାନେ ଜାଣିଛ ବହୁତ ବଢିଆ କଥା, ନହେଲେ ଆପଣ ଦେଖିପାରୁଥିବେ ଏଠି ଇଂଲିଶରେ ଆପଣ ଦେଖିପାରୁଥିବେ 100 ୱେବସାଇଟ୍ ପ୍ଲସ୍ ଏଠି ଆଭେଲେବୁଲ ଅଛି। ମୁଁ ସବୁତକ ୱେବସାଇଟ୍କୁ ଗୋ ଥ୍ରୁ କଲା ପରେ ହିଁ ମୁଁ ଯାଇ କ୍ୱେଶ୍ଚିନ୍ ବନେଇ ପାରେ। ନହେଲେ ଆପଣ ସବୁବେଳେ ମକ୍ ଟେଷ୍ଟ ଦେଖିପାରୁଥିବେ କି ଆପଣ ଯୋଉଠି ଦେଖିଲେ ତ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ନୂଆ ହିଁ ପାଉଛନ୍ତି, because ମୋତେ କ୍ୱେଶ୍ଚିନ୍ ବନେଇବା ପାଇଁ ପଡେ। ତ ସମସ୍ତେ ବୁଝିଲେ, ଇଂଲିଶର ଯୋଉ 60 MCQ ଲାଗିବ, ଗୋଟେ ଆପଣ କଣ କଣ୍ଡକ୍ଟ କରାଯିବ, find the meaning of the sentence ରହିଲା, ଯୋଉଟା ପ୍ରିଭିୟସ୍ କ୍ୱେଶ୍ଚିନ୍ ବନିଛି। ଆଉ ଗୋଟେ ଆପଣ ଫାଇଣ୍ଡ the correct ଆଉ ଇନକରେକ୍ଟ ସେଣ୍ଟେନ୍ସ, ୟାର ଉପରେ ବି କ୍ୱେଶ୍ଚିନ୍ କରିବି। ଆପଣ ଜାଣିଛନ୍ତି ଫାଇଣ୍ଡ the correct incorrect ଉପରେ ମିନିମମ୍ 5-6ଟା କ୍ୱେଶ୍ଚିନ୍ ଉଠିବା କଥା ଉଠିବ। ତ ଦିଟା ଉପରେ ଭାଇ 30 30 60 କ୍ୱେଶ୍ଚିନ୍ କରିପାରିବି, because ମୁଁ ସେତିକି କାଲି ମୁଁ ରେଡି କରିପାରିବି। ହୋପ୍ ସୋ ସମସ୍ତେ ବୁଝିଲେ। ଆଉ ଓଡ଼ିଆରେ ଭାଇ କଣ୍ଟିନ୍ୟୁ କାଲି ମକ୍ ଟେଷ୍ଟ ଚାଲିବ। କଣ କହିଲି? ଓଡ଼ିଆରେ କଣ୍ଟିନ୍ୟୁ କାଲି ଆପଣଙ୍କର ମକ୍ ଟେଷ୍ଟ ଚାଲିବ। ନେକ୍ସଟ ହଉଛି ଜିକେ। ଓକେ, ମ୍ୟାକ୍ସିମମ୍ ପିଲାଙ୍କର ସାର୍ ଦେଖିପାରୁଥିବେ ଏଠି ଜିକେ ଆଉ କରେଣ୍ଟ ଆଫେୟାର, ଜୋଗ୍ରାଫି, ଏ ତିନିଟାକୁ ମୁଁ ଡାଇରେକ୍ଟଲି ଏଠି ଡିଟେଲ୍ସ କହିଦେଉଛି। ଆମେ ଇଂଲିଶର ବହୁତ ଜିନିଷ ସାରିଛେ ଯେ ଆପଣ କମ୍ପ୍ଲିଟ୍ ଇଂଲିଶ ହେଇଗଲା, ଆପଣ ବହୁତ ଜିନିଷ ସାରିଛେ, ଏଠି ମୁଁ ଆପଣଙ୍କୁ ଦେଖେଇଦେବି ୟାର। ନେକ୍ସଟ ଆପଣ କାଲି ସାରିଦେବା, ଫାଇଣ୍ଡ the correct incorrect ଆମେ ସାରିଦେବା। ସମସ୍ତେ ବୁଝିଗଲେ? ଓକେ, ଇଂଲିଶ ତ କଥା ବୁଝିଗଲେ। ନେକ୍ସଟ ହଉଛି ପଲିଟି। ଆମେ ପଲିଟି ସାରିନି ୟାର, ପଲିଟି ସରିନି। ପଲିଟି ଆପଣ ଯୋଉ ରିଭିଜନ ଚାଲିଛି, ପଲିଟି ସରିନି। ନେକ୍ସଟ ହଉଛି ଆପଣ ସୁପ୍ରିମ କୋର୍ଟ ଉପରେ କ୍ୱେଶ୍ଚିନ୍ସ କରିବି, ଗଭର୍ଣ୍ଣର ହେଇଗଲା, ଓକେ, ଆପଣ ହାଇକୋର୍ଟ ହେଇଗଲା, ଆଉ ଷ୍ଟେଟ୍ ଲେଜିସ୍ଲେଟିଭ, ୟାର ଉପରେ ମୁଁ କ୍ୱେଶ୍ଚିନ୍ କରିବି। ଏ ଚାରିଟା ଉପରେ ନିୟରଲି 100 100 ଖଣ୍ଡେ MCQ କରାଇଦେବି। ନେକ୍ସଟ ହଉଛି ଇମ୍ପୋର୍ଟାଣ୍ଟ, ଆପଣ ଜୋଗ୍ରାଫିକୁ ମୁଁ ଆଡ୍ କରିଦେଇଛି। କଣ କହିଲି? ଜୋଗ୍ରାଫିକୁ ମୁଁ ଆଡ୍ କରିଦେଇଛି। ଜୋଗ୍ରାଫିର କାଲି ବେସିକ୍ ଚାପ୍ଟର ସବୁ ଯାକ ଲଗେଇଦେଇଛି, ଯୋଉଟା କି ଫିଜିଓଲୋଜିକାଲ ଜୋଗ୍ରାଫି ଯୋଉଟା କୁହାଯାଏ। ତ ଏରିଆ ହେଇଗଲା, ଲାଟିଚ୍ୟୁଡ ଉପରେ କ୍ୱେଶ୍ଚିନ୍ ହେଇଗଲା, ଟ୍ରପିକାଲ ଅଫ କ୍ୟାନ୍ସର ହେଇଗଲା, ଷ୍ଟାଣ୍ଡାର୍ଡ ଟାଇମ୍ ହେଇଗଲା, ଓକେ, ଏକ୍ସଟ୍ରିମ୍ ପଏଣ୍ଟ ହେଇଗଲା, ବର୍ଡର କଣ୍ଟ୍ରିଜ ହେଇଗଲା, ୟାର ସବୁ ଉପରେ ନିୟରଲି ଆପଣ ଯୋଉ ରାତିରେ ଏଣ୍ଡ କରାଯାଏ ସେଇଠି ମୁଁ କ୍ୱେଶ୍ଚିନ୍ସ କରେଇଦେବି। ନେକ୍ସଟ ହଉଛି କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ମନେ ରଖିବେ ଡିସେମ୍ବର ମନ୍ଥ ଯୋଉଠି ଆପଣ କଣ୍ଟିନ୍ୟୁ ଚାଲିଥିଲା ସେଇଟା ଚାଲିବ। ଡିସେମ୍ବର ମନ୍ଥ ଟୋଟାଲ ଆପଣ ପଢିକି ଆସିଥିବେ, ମୁଁ ସବୁତକ ଇମ୍ପୋର୍ଟାଣ୍ଟ ନ୍ୟୁଜକୁ ସେଇଠି ଡିଲ୍ କରିଦେବି। ହୋପ୍ ସୋ ୟାର ସମସ୍ତେ ବୁଝିଗଲେ। ଲେନ୍ଦି ହେଇଗଲାଣି ଭିଡ଼ିଓ, ବଟ୍ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ପାଇଁ କଷ୍ଟ କରିବା ପାଇଁ ପଡୁଛି ୟାର, ଏମିତି ନାହିଁ ୟାର ଭାଇ ଫାଲତୁରେ ୟାର ଜିନିଷ ସବୁ ବନେଇଯାଉଛି, ବହୁତ କଷ୍ଟ କଲା ପରେ ଜିନିଷ ଭାଇ ବନୁଛି। ତ ସେଥିପାଇଁ ଏଠି ଗୋଟେ ଜିନିଷ ଲେଖା ହେଇଛି, କିଛି ବି ହେଇଯାଉ ସିଲେକ୍ସନ ଦରକାର। ଆମେ ଏତେ କଷ୍ଟ କରି ପ୍ରିପାରେସନ କଣ ପାଇଁ କରୁଛେ? କେବଳ ଗୋଟେ ସିଲେକ୍ସନ ପାଇଁ। ହୋପ୍ ସୋ ମୋ କଥା ସମସ୍ତେ ବୁଝିଗଲେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ ହେଲା ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ।